ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସିଟି ଏବଂ ବିଇଡିର ମେରିଟ୍ ଲିଷ୍ଟ ବାହାରି ଯାଇଛି। ତେଣୁ ଆପଣମାନେ samsodisha.gov.in ୱେବସାଇଟକୁ ଭିଜିଟ୍ କରନ୍ତୁ ଏବଂ ଆପଣଙ୍କର ମେରିଟ୍ ଲିଷ୍ଟକୁ ଦେଖନ୍ତୁ। ତା ସହିତ ଆପଣଙ୍କର ସେଇ ପିଡିଏଫ୍ ଫାଇଲକୁ, ସେ ଯେଉଁ ମେରିଟ୍ ଲିଷ୍ଟର ପିଡିଏଫ୍ ଫାଇଲକୁ ମୁଁ ଆମର ସାଇନ୍ସ ଆର୍ଟ୍ସ ଯେଉଁ କାଟାଗୋରୀ ୱାଇଜ୍ ଅଛି ତାର ଲିଙ୍କ ପିଡିଏଫ୍ ଫାଇଲକୁ ମୁଁ ମୋ ଡିସ୍କ୍ରିପସନରେ ଦେଇଦେଇଛି, ଆପଣ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତେଣୁ ଆପଣମାନେ ନିଜ ନିଜର ମେରିଟ୍ ଲିଷ୍ଟକୁ ଯାଇକି ଚେକ୍ କରନ୍ତୁ, ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଅଛି ନା ନାହିଁ। ତା ସହିତ କିଛି ଫ୍ରେଣ୍ଡସ୍ ମାନଙ୍କର କମେଣ୍ଟ ଥିଲା ଯେ ସେମାନଙ୍କର ମାର୍କ କମି ଯାଇଛି, ସେମାନେ ଯେତିକି ଏକ୍ସେପ୍ଟ କରୁଥିଲେ, ଯେତିକି ସେମାନେ ଆନ୍ସର କିକୁ ନେଇକି ଭାବୁଥିଲେ ତାଙ୍କର ମାର୍କ ଆସିବ ବୋଲି, ବହୁତ କମ୍ ମାର୍କ ତାଙ୍କର ଆସିଛି, ସେ ବର୍ତ୍ତମାନ କମେଣ୍ଟ କରିଥିଲେ। ତ ମୋତେ ଲାଗୁଛି ଯେହେତୁ ଏ ପ୍ରଥମ ଥର କମ୍ପ୍ୟୁଟରରେ ଏକ୍ଜାମ ହୋଇଥିଲା ସିବିଟି ମେଥଡରେ, ଦେନ୍ କିଛି ତ ଗଡ଼ବଡ଼ ଥିବ, ନହେଲେ ଏତେ ସାରା ଫ୍ରେଣ୍ଡସ୍ଙ୍କର କମେଣ୍ଟ ରହିଛି। ଆମର ଜଣେ ଫ୍ରେଣ୍ଡ ଏକ୍ଜାମ ଦେଇଥିଲେ, ସେ ପାଖାପାଖି ଆନ୍ସର କି ଅନୁସାରେ ସେ ପାଖାପାଖି 60 ମାର୍କ ତାଙ୍କର ଆସୁଥିଲା ଆନ୍ସର କିକୁ ନେଇକି, ବର୍ତ୍ତମାନ ସେ ରଖିଛନ୍ତି 24 ମାର୍କ। ତେଣୁ ଏତେ ମାର୍କ କମିଲା କେମିତି, ସେ ବର୍ତ୍ତମାନ ତାଙ୍କ ମନରେ ଡାଉଟ୍। ତେଣୁ ଆମେ ବି ଭାବୁଛୁ ଯେ ନିହାତି ଭାବରେ କିଛି ଗଡ଼ବଡ଼ କେଉଁଠି ଅଛି, ସେଥିପାଇଁ ଆମେ ମଧ୍ୟ ଏସସିଇଆରଟିର ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରୁଥିଲୁ। ଆପଣ ସ୍କ୍ରିନରେ ଦେଖିପାରୁଥିବେ ଯେଉଁ ନମ୍ବର ରହିଛି, ସେଇ ନମ୍ବରକୁ ଆମେ କଲ୍ କରିଥିଲୁ, କିନ୍ତୁ ସେମାନେ ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ଯେତେବେଳେ ବି ଫୋନ୍ ରିସିଭ୍ କରୁଛନ୍ତି, ସେମାନେ ହୋଲ୍ଡରେ ଫୋନ୍କୁ ରଖିଦେଉଛନ୍ତି। ମାନେ ଏତେ ବଡ଼ ସଂସ୍ଥା, ଟୋଲ୍ ଫ୍ରି ନମ୍ବର ମଧ୍ୟ ଆଭେଲେବୁଲ୍ ଅଛି, କିନ୍ତୁ ସେମାନେ ଫୋନ୍କୁ ରିସିଭ୍ କରୁନାହାନ୍ତି। ତେଣୁ ଆପଣମାନଙ୍କ ମଧ୍ୟରୁ ଯଦି କାହାର ମଧ୍ୟ ଏମିତି ମାର୍କ କମିଯାଇଛି, ଆପଣ ଯଦି ଠିକ୍ ଥାଇକି ମଧ୍ୟ ଆପଣ ଏତେ କମ୍ ଆସୁଛି ବୋଲି ଭାବୁଛନ୍ତି ମାର୍କ, ଦେନ୍ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଏ ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ରହିଛି, ସେଇ ନମ୍ବରକୁ ଆପଣ କଣ୍ଟାକ୍ଟ କରନ୍ତୁ, ଆପଣ ମଧ୍ୟ ଡିଟେଲ୍ସ ବୁଝନ୍ତୁ, ହୁଏତ ଆପଣଙ୍କ ଫୋନ୍ ସେମାନେ ରିସିଭ୍ କରିପାରନ୍ତି ଏବଂ ପ୍ରୋବ୍ଲେମ୍ କ'ଣ ସେମାନେ କହିପାରନ୍ତି। ତ ମୁଁ ବି ଟ୍ରାଏ କରୁଛି, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ସେ ନମ୍ବରକୁ। ଯାହା କିଛି ଅପଡେଟ୍ ଆସିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଏଜୁକେସନାଲ ରିଲେଟେଡ୍ ସମସ୍ତ ଇନଫର୍ମେସନ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡର ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।